ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଉଥିବା ଗୋଟେ ଭଲ ଷ୍ଟେପ୍ଟି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ଯେଉଁଟା ମୁଁ ଆପଣଙ୍କୁ ସବୁ କମେଣ୍ଟର ପଢ଼ିକି ଆପଣଙ୍କୁ ରିପ୍ଲାଏ ବି କରିଥାଏ। ଆପଣ କିଛି ଡାଉଟ୍ ଥିଲେ ତାକୁ ସଲ୍ଭ ବି କରିଥାଏ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି, ଆପଣଙ୍କ ଜଙ୍ଗଲ ପାଖରେ କିଛି ଘର ଥିବ ହେଲେ ଆପଣ କ'ଣ କ'ଣ ସୁବିଧା ରହିଛି ସେଇ ବିଷୟରେ ଜାଣିବେ। ପୁରା ଡିଟେଲ୍ସରେ ଆପଣଙ୍କୁ ବତେଇବି। ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ କି ଅନ୍ତ୍ୟୋଦୟ ଗୃହ ଯୋଜନା ହଉ କି ଆପଣଙ୍କ ଯେତେ ବି ଯେଉଁ ବୋରୱେଲ୍ ସ୍କିମ୍ ହଉ କି ଆପଣଙ୍କ ଯେତେ ବି ନୂଆ ସ୍କିମ୍ ଆସିଥାଏ, ସବୁ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇଥାଏ। ତା ସହିତ ପିଲାମାନଙ୍କ ସ୍କଲାରସିପ୍ ହଉ କି ପିଲାମାନଙ୍କ ସାର୍ଟିଫିକେଟ୍ ହଉ, କିପରି ଭାବରେ ଡାଉନଲୋଡ଼୍ କରିବେ, ସ୍କଲାରସିପ୍ ପାଇଁ କିପରି ଆପ୍ଲାଏ କରିବେ, ତା ସହିତ ଆଉ କିଛି ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିବା, ସବୁ କିଛି ଏଇ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଥାଏ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ ଆପଣଙ୍କ ଜଙ୍ଗଲ ପାଖରେ ଘର ଥିଲେ ଆପଣ କ'ଣ କ'ଣ ସୁବିଧା ପାଇବେ, ଆପଣଙ୍କ ଅସୁବିଧା ହେଲେ କ'ଣଠି କମ୍ପ୍ଲେନ୍ କରିବେ, ସେସବୁ ବିଷୟରେ ଜାଣିନେବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଅଫିସିଆଲ ପୋଷ୍ଟ ଦେଖାଉଛି, ଯେଉଁଟା ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ପୋଷ୍ଟ କରିଥିଲେ, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ। ଏଠି କିଛି ଦିନ ଆଗରୁ ପୋଷ୍ଟ ହେଇଥିଲା, ଯେଉଁଟା କହୁଛନ୍ତି କି ବନ୍ୟଜନ୍ତୁ ଆକ୍ରମଣରେ ସହାୟତା ରାଶିକୁ ବୃଦ୍ଧି କଲେ ଲୋକଙ୍କ ସରକାର, ଯେଉଁଟା ଆପଣ ଦେଖିପାରୁଥିବେ। ଯେଉଁଟା ଆପଣଙ୍କୁ ପୂର୍ବରୁ ମିଳୁଥିଲା ମୃତ୍ୟୁକାଳୀନ ସହାୟତା ରାଶି 6 ଲକ୍ଷ ଟଙ୍କାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଯଦି ଆପଣଙ୍କ ଜଙ୍ଗଲ ଏରିଆରେ କିଛି ଘର ଅଛି କି ଆପଣଙ୍କ ଜଙ୍ଗଲ ଏରିଆରେ କିଛି ଏମିତି ଚାଷ ଜମି ଅଛି, ସେଠି ଆଉ କିଛି ଚାଷ କରୁଛନ୍ତି, ଆଉ ସେମିତି କିଛି ଆକ୍ରମଣ ହେଇଯାଏ, ଆପଣଙ୍କ ଅଚାନକ ମୃତ୍ୟୁବରଣ ହେଇଯାଏ ଜଙ୍ଗଲ ବନ୍ୟଜନ୍ତୁ ଦ୍ୱାରା, ତାହେଲେ ଆପଣ 6 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସରକାର ସହାୟତା କରିବେ। ଆଗରୁ 6 ଲକ୍ଷ ଟଙ୍କା ଥିଲା ଯେତେବେଳେ ଆମ ବିଜେଡ଼ି ସରକାର ଥିଲେ। ବିଜେପି ସରକାର ଅଛନ୍ତି, ତାକୁ 6 ଲକ୍ଷ ଟଙ୍କାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ତ ଏଇଟା ଆପଣଙ୍କ ଭିଡ଼ିଓକୁ ସେଭ୍ କରିଦିଅନ୍ତୁ, ଆଉ ଆପଣଙ୍କ ଏରିଆରେ ଯିଏ ବି ଯାହା ଘର ବି ଜଙ୍ଗଲ ପାଖରେ ଅଛି, ତାକୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ତାଙ୍କୁ ବହୁତ କିଛି ହେଲ୍ପଫୁଲ୍ ମିଳିପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଆଉ କ'ଣ କ'ଣ ସବୁ ସୁବିଧା ମିଳିବ ସେ ବିଷୟରେ ବି ବତେଇ ଦେଉଛି, ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ମୃତ୍ୟୁବରଣ ଯେଉଁ ବେନିଫିଟ୍ ଅଛି ସେ ବିଷୟରେ। ତା ସହିତ ଆପଣଙ୍କୁ ଆଉ ଗୋଟେ ଦେଖିବାକୁ ଚାହିଁ ପାରୁଥିବେ, ବାସଗୃହ କ୍ଷତିଗ୍ରସ୍ତ କଲେ ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନାର ଘର, ଯେଉଁଟା ମୁଁ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା କିପରି ଆପ୍ଲାଏ କରିବେ ସେ ବିଷୟରେ ବି ବତେଇଛି। ଯଦି ଆପଣ ଦେଖିନାହାନ୍ତି ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ। ଅନ୍ତ୍ୟୋଦୟ ଗୃହ ଟଙ୍କା କେବେ ଆସିବ, ଏଠି ମୁଁ ଆପଣଙ୍କୁ ଆଡ଼୍ କରିଦେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା କିପରି ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ସ ବତେଇ ଦେଇଛି। ତା ସହିତ ଆପଣଙ୍କ ଆବାସ ଗୃହ ଯୋଜନା ପାଇଁ କିପରି ଭାବରେ ଆପ୍ଲାଏ କରିବେ ସେ ବିଷୟରେ ବି ବତେଇଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଦେଖିନିଅନ୍ତୁ। ତା ସହିତ ଆପଣ ଦେଖିପାରୁଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିବ ଆପଣଙ୍କ ଯଦି ଆପଣଙ୍କ ପଶୁ ଜଙ୍ଗଲ ଗୃହ କ୍ଷତିଗ୍ରସ୍ତ ହେଲେ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିବ, ଗୃହ ମିଳିବ। ତା ସହିତ ଆପଣଙ୍କ କିଛି ବନ୍ୟଜନ୍ତୁ ଆକ୍ରମଣରେ ଆପଣଙ୍କ ରୋଷେଇ ଘର କି ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000 ଟଙ୍କାର ସହାୟତା ମିଳିବ। ଆପଣ ଦେଖିପାରୁଥିବେ, 3000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ ଆପଣଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏଇଟା କେଉଁଠି କମ୍ପ୍ଲେନ୍ କରିବେ ସେ ବିଷୟରେ ବି ମୁଁ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ କିଛି ଜାଣିଯିବେ। ଏଇଟା ଆପଣ ଦେଖିପାରୁଥିବେ, ରୋଷେଇ ଘର ଗଲା। ତା ସହିତ ଆପଣ ଦେଖିପାରୁଥିବେ, ପକ୍କା ପାଚେରୀ ଆଉ ଖମ୍ବା, ୱାଲ୍ କ୍ଷତିଗ୍ରସ୍ତ ହେଲେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପନ ଆପଣଙ୍କୁ କମ୍ପନସେଟ୍ ହିସାବରେ ଆପଣଙ୍କୁ ଦିଆଯିବ, ସହାୟତା ମିଳିବ। ଯେଉଁଟା ଆପଣ ଦେଖିବେ, ପକ୍କା ଘର ପାଚେରୀ, ଯଦି ଆପଣଙ୍କ ପକ୍କା ପାଚେରୀଟି ପକ୍କା ଘର ହେଇଥିବ କି ଆପଣ ଖମ୍ବା ପଡ଼ିଯିବ, ତାହେଲେ ସେ ଭଳିଆ କ୍ଷତିଗ୍ରସ୍ତରେ ଆପଣଙ୍କୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ସରକାର ଦେବେ। ଯେଉଁଟା ଆପଣ ଏଠି ସବୁକିଛି ଡିଟେଲ୍ସରେ ଜାଣିଗଲେ, ଜଙ୍ଗଲ ପାଖରେ ଘର ଥିଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ଆଉ କେଉଁଠି ଆପଣ ଏଠି କମ୍ପ୍ଲେନ୍ କରିପାରିବେ। ପ୍ରଥମେ ହେଲା ତ ଆପଣଙ୍କ ନିଜ ପଞ୍ଚାୟତରେ କମ୍ପ୍ଲେନ୍ କରିପାରିବେ। ତା ସହିତ ଆପଣ ଏଠି ଫରେଷ୍ଟ ଡିପାର୍ଟମେଣ୍ଟରେ ଆସି କମ୍ପ୍ଲେନ୍ କରିପାରିବେ, ଯେଉଁଟା ଆପଣ ଦେଖିପାରିବେ ୱେବ୍ ମେଲ୍ ଲଗ୍ଇନ୍ ଅଛି। ତ ତା ସହିତ ଆପଣଙ୍କୁ ମୁଁ ଆଉ ଗୋଟେ ଦେଖାଇ ଦେଉଛି, ଜେନେରାଲ ଓଡ଼ିଶା ଫୁଡ଼୍, ନହେଲେ ଆପଣଙ୍କ ଏଇ ଟୋଲ୍ ଫ୍ରି ନମ୍ବର ଅଛି, ଏଇ ନମ୍ବର ଗୁଡ଼ାରେ ଆପଣଙ୍କୁ କଲ୍ କରିକି ବୁଝିପାରିବେ, ଠିକ୍ ଅଛି। ଯେଉଁ ଏଇ ସ୍କିମ୍ ଗୁଡ଼ା ଅଛି, ଆପଣ ଏଇଠି ଆପଣଙ୍କ ପୋଷ୍ଟକୁ, ଏଇ ଭିଡ଼ିଓକୁ ସେଭ୍ କରି ରଖିଦିଅନ୍ତୁ। ଆପଣଙ୍କ ଯେତେ ବି ସାଙ୍ଗସାଥି ଅଛନ୍ତି ତାଙ୍କୁ ବି ସେୟାର କରିଦିଅନ୍ତୁ, କାହିଁକିନା ଏଇ ବେନିଫିଟ୍ ଗୁଡ଼ା ସେମାନେ ବି ପାଇବା ଦରକାର। କାହିଁକିନା କେତେ ଅଚାନକରେ କ୍ଷତିଗ୍ରସ୍ତ ହେଇଥିଲେ ଜାଣିପାରନ୍ତିନି କେଉଁଠି ଆପ୍ଲାଏ କରିବେ, କେଉଁ କିଏ ଦେବ ଟଙ୍କା, ସରକାର କେବେ ଆସିବେ। ଯେଉଁଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁ କିଛି ଇନଫର୍ମେସନ୍ ରଖିଥିବେ ହେଲେ ଜାଣିପାରିବେ କାହାକୁ ଆପଣଙ୍କ କେଉଁ ଖର୍ଚ୍ଚରେ କେତେ ଟଙ୍କା ମିଳିବ, ସେ ବିଷୟରେ ଜାଣିଯିବେ ଡିଟେଲ୍ସରେ। ଏଇ ଭିଡ଼ିଓରେ ରହିଲା ଆପଣଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ବତେଇବେ। ଆଉ ତା ସହିତ ଆପଣଙ୍କୁ ଅନ୍ୟ କିଛି ବି ଆପଣ ଆମ ସହାୟତା କରିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରି ନିହାତି ବତେଇବେ, ମୁଁ ଆପଣଙ୍କ ସଜେସନ୍କୁ ନେବାକୁ ଚେଷ୍ଟା କରିବି। ତା ସହିତ ଆପଣଙ୍କ କିଛି କୋଶ୍ଚିନ୍ ଥିଲେ ଆମକୁ ନିହାତି କମେଣ୍ଟସ୍ କରି ବତେଇବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ବି ଦେଇଥାଏ। ତା ସହିତ ଆପଣ ଏପର୍ଯ୍ୟନ୍ତ ଆମ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇନାହାନ୍ତି ହେଲେ ତ ଏଠି ଦେଖିପାରୁଥିବେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଯୋଡ଼ି ହେଇଯାନ୍ତୁ ଯିବେ, ଯେଉଁଟା ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଆଉ ଏଇ ପୋଷ୍ଟ ବି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଅପଡ଼େଟ୍ କରିଦେବି। ଯେଉଁଟା ମୁଁ ଆପଣଙ୍କୁ ଏ ପୋଷ୍ଟ ଦେଖାଇଥିଲି, ଏ ପୋଷ୍ଟ ବି ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଅପଡ଼େଟ୍ କରିଦେବି। ତ ସେଠି ଆପଣ ଦେଖିକି ଜାଣିଯିବେ କି ଆପଣଙ୍କ ଏରିଆରେ କ'ଣ କ'ଣ ସୁବିଧା ଅଛି, ଆଉ ପୋଷ୍ଟକୁ ବି ଆପଣଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ସେୟାର ବି କରିପାରିବେ। ଠିକ୍ ଅଛି। ତ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି ହେଲେ ଯୋଡ଼ି ହେଇଦିଅନ୍ତୁ। ଏଠି ଏବେ ବହୁତ କମ୍ ଜଣ ହେଇଛନ୍ତି। ତ ଆପଣ ଯୋଡ଼ି ହେଲେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ବି ଯେତେ ବି ଡକୁମେଣ୍ଟ ଆସିଥାଏ, ଟେଲିଗ୍ରାମ ଚ୍ୟାନେଲରେ ବି ଅପଡ଼େଟ୍ କରିଥାଏ। ତ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.